କାଳ ବୈଶାଖୀର ତାଣ୍ଡବ, ମୃତ୍ୟୁ ମୁଖରୁ ବର୍ତିଲା ପରିବାର। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ପରିବାର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ଗ୍ରାମରେ ମଧ୍ୟରାତ୍ରି ଏଭଳି ଘଟଣା ଦେଖିବାକୁ ମିଳିଛି। ପେଟା ଗ୍ରାମର ମଙ୍ଗଳା ବାହାଦୁରଙ୍କ ରାତିରେ ଶୋଇଥିବା ବେଳେ କାଳବୈଶାଖୀର ଭୀଷଣ ପବନ ଯୋଗୁଁ ଘର ସମ୍ମୁଖରେ ଥିବା ଏକ ବିରାଟ ଆମ୍ବ ଗଛଟି ଭାଙ୍ଗି ଘର ଉପରେ ପଡ଼ିଯାଇଥିଲା। ଘର ଭିତରେ ଚାରିଜଣ ଶୋଇଥିବା ବେଳେ ମଙ୍ଗଳାଙ୍କ ସ୍ତ୍ରୀ ସବିତାଙ୍କୁ ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କ ସହାୟତାରେ କୋରାପୁଟ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଛି। ସକାଳେ ଲମତାପୁଟ ଅଗ୍ନିଶମ ଟିମ୍ ପହଞ୍ଚି ଗଛକୁ କାଟି ସଫା କରିଥିଲେ।
ସାର୍, କେମିତି କ'ଣ ହେଲା ଘଟଣା?
ଘଟଣା ମାନେ କାଲିର କାଳ ବୈଶାଖୀରେ ରାତି ଗଛଟା ପଡ଼ିଯାଇଛି ଆଉ ମଙ୍ଗଳାବାଦର ଘରେ ଗଛ ପଡ଼ିଯାଇଛି।
ରାତି କେତେ ସମୟର ଘଟଣା ଏଇଟା?
ରାତି ପ୍ରାୟ 2ଟା ହେବ ପ୍ରାୟ।
କ'ଣ କ୍ଷୟକ୍ଷତି କ'ଣ ହେଇଛି?
କ୍ଷୟକ୍ଷତି ମାନେ ତାଙ୍କର ମଙ୍ଗଳାଭଦ୍ର ସ୍ତ୍ରୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ସେ ବର୍ତ୍ତମାନ କୋରାପୁଟ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି।
ଆଉ କ'ଣ କହିବେ ସରକାର?
ସରକାରଙ୍କୁ ଆଉ କ'ଣ କହିବା ସାର୍, ତାଙ୍କୁ ଗୋଟେ ଆମେ ପଞ୍ଚାୟତ ତରଫରୁ ଗୋଟେ ଘର ଦିଆହେଇଛି, PM Awas Yojana. ବର୍ତ୍ତମାନ ସେମାନେ ଫାଷ୍ଟ କିସ୍ତି ପାଇଛନ୍ତି, ସେ ପଇସା ଘର ତିଆରି କରିବେ ଆଉ।
ଆଉ ଘର ଜିନିଷପତ୍ର କ'ଣ ନଷ୍ଟ ହେଇଛି?
ଘର ଜିନିଷ ତାଙ୍କର ଆଜବେଷ୍ଟ ଯାକ ଭାଙ୍ଗି ଯାଇଛି।
ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।